ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁ ବେନିଫିସିଆରୀ ମାନେ ବାହାରେ ରହୁଛନ୍ତି ଏବଂ ଯେଉଁ ବେନିଫିସିଆରୀ ମାନେ ଆମର ଅଙ୍ଗନବାଡ଼ି ସେଣ୍ଟରକୁ ଆସିପାରୁନାହାନ୍ତି eKYC କରିବା ପାଇଁ ହେଉ କିମ୍ବା ଫଟୋ କ୍ୟାପଚର୍ କରିବା ପାଇଁ ହେଉ, ତ ସେହି ବେନିଫିସିଆରୀମାନଙ୍କର ଆମେ eKYC କିମ୍ବା ଫଟୋ କ୍ୟାପଚର୍ କିପରି ଭାବରେ କରିବା, ଆଜି ସେ ବିଷୟରେ ଜାଣିବା। ତ ତେଣୁ କରିକି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଯେଉଁ ଯେଉଁ ସବୁ ଷ୍ଟେପ୍ କହିବି, ଯେଉଁ ଯେଉଁ କାମ ଆପଣଙ୍କୁ କହିବି, ତାହାକୁ ଆପଣ ଠିକ୍ସେ ଯଦି କରିବେ, ତାହେଲେ ଆପଣଙ୍କର eKYC କରିବାରେ ମଧ୍ୟ କିମ୍ବା ଫଟୋ କ୍ୟାପଚର୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ସବୁ ବେନିଫିସିଆରୀର ଫଟୋ କ୍ୟାପଚର୍ ଏବଂ eKYC କରିପାରିବେ। ଯଦି ମନେକର ସେ ଆଧାର କାର୍ଡ଼ ସହିତ ଫୋନ୍ ନମ୍ବରକୁ ଲିଙ୍କ କରିନାହାନ୍ତି, ତାହେଲେ କିମ୍ବା ଫୋନ୍ ନମ୍ବରକୁ ସେ ହଜେଇ ଦେଇଛନ୍ତି, ସେହିପରି ହେଲେ ଆମେ ତାଙ୍କର eKYC କରିପାରିବା ନାହିଁ। କିମ୍ବା ଯଦି ମନେକର ତାଙ୍କର ଆଧାର ସହିତ ଫୋନ୍ ଲିଙ୍କ ରହିଛି ଏବଂ ସେ ଫୋନ୍ଟି ସେ ଧରୁଛନ୍ତି, ତାହେଲେ ଆପଣ ଆରାମସେ ତାଙ୍କର eKYC କରିପାରିବେ ଏବଂ ଘରେ ବସିକିନା ଆପଣ ତାଙ୍କର eKYC କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ମୋତେ ବହୁତ କ୍ୱେଶ୍ଚନ୍ କରୁଥିଲେ ଯେ ଯଦି ମନେକର ଆପଣ ମାଆର ଆଧାରକୁ ଭେରିଫାଇ କରିଦେଇଛନ୍ତି ଏବଂ ଏବେ ଚାହୁଁଛନ୍ତି ଯେ ସେ ବାପାର ଆଧାରରେ ଆପଣ ତାଙ୍କର eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ଆପଣ କରିପାରିବେ ନାହିଁ, ତାହା ଚେଞ୍ଜ ହେବ ନାହିଁ। ତ ସେଇ ଥିଲା ପ୍ରଶ୍ନର ଉତ୍ତର, ଜଣେ ଦିଦି ମୋତେ ପ୍ରଶ୍ନ କରିଥିଲେ। ତ ଚାଲନ୍ତୁ ତାହେଲେ ଏବେ ଆମେ ଦେଖିବା ଯେ ଆପଣ ଘରେ ବସି କିପରି ବେନିଫିସିଆରୀମାନଙ୍କର ଫଟୋ କ୍ୟାପଚର୍ eKYC କରିପାରିବେ। ତ ମୁଁ ପୋଷଣ ଟ୍ରାକରକୁ ଖୋଲି ଦେଉଛି। ଯେତେବେଳେ ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି, ତ ଏହି ପେଜ୍ଟି ଆମର ଆସିଯାଏ। ତ ଏବେ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ସେ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି। ତ ଆଜି ଆମେ ଯେଉଁ ବେନିଫିସିଆରୀର eKYC photo capture କରିବା ଘରେ ବସିକିନା, ସେ କ୍ୟାଟେଗୋରୀ ପିଲା ହେଲା ମୋର 3ରୁ 6 ବର୍ଷ। ଗୋଟେ ଦିଦି ମୋତେ କମେଣ୍ଟରେ ଜଣାଇଥିଲେ ଯେ ଆପଣ 3ରୁ 6 ବର୍ଷ ଶିଶୁର ବି eKYC କରିକିନା ଦେଖାନ୍ତୁ। ତ ମୁଁ ଆପଣଙ୍କୁ ଦୁଇଟା କାମ ଗୋଟେ ଭିଡ଼ିଓରେ ହିଁ କରିକି ଦେଖାଉଛି। 3 ବର୍ଷରୁ 6 ବର୍ଷର ଶିଶୁର ମୁଁ eKYC photo capture କରିବି, ତାହା ବି ଘରେ ବସିକିନା କରିବି। ତ ଆମେ ସେଇଟା ଦେଖିବା। ଦେଖନ୍ତୁ, 3 ବର୍ଷରୁ 6 ବର୍ଷର ଶିଶୁର ପେଜଟିକୁ ମୁଁ କାଢ଼ିଛି ଏବେ। ତ ଆମେ ଏହି ଶିଶୁର କରିବା। ଏହି ଶିଶୁର ତ କିପରି କରିବେ, ସେ ବିଷୟରେ କହିବା ଆଗରୁ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ଯେତେବେଳେ ଆପଣ ସେହି ବେନିଫିସିଆରୀର eKYC କରିବେ, ସେତେବେଳେ ଆପଣ ଦୁଇଟା ଫୋନ୍ ୟୁଜ୍ କରିବେ। ଗୋଟେ ଫୋନ୍ରେ ଆପଣ ନିଜର କାମ କରିବେ, ପୋଷଣ ଟ୍ରାକରକୁ ଖୋଲିଥିବେ, ଆଉ ଗୋଟେ ଫୋନ୍ରେ ସେ ବେନିଫିସିଆରୀ ସହିତ ଆପଣ କଥା ହେଉଥିବେ ଏବଂ କଥା ହେଉଥିବେ, ତାଙ୍କୁ ଲାଇନ୍ରେ ରଖିଥିବେ। ତାଙ୍କୁ ଲାଇନ୍ରେ ରଖିକିନା ଆପଣ ତାଙ୍କୁ ତାଙ୍କର ଆଧାର ନମ୍ବର ପଚାରିବେ ଏବଂ ତାଙ୍କୁ OTP ବି ପଚାରିବେ। ତ ମୁଁ ସେହିପରି ଭାବରେ କରୁଛି। ତ ଆମେ ଏହି ଶିଶୁର ମଝିରେ ଯେଉଁ ଅଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଯାଏ। ଏହି ଶିଶୁର eKYC ହେଇନାହିଁ। ଏହି ଶିଶୁର ନାଁଟି ଆପଣ ମନେ ରଖିବେ, କୁନ୍ତି ହେମ୍ବ୍ରମ। ତାର eKYC ହେଇନାହିଁ। ଏ ପାଖରେ ଆମକୁ eKYC ହେଇନାହିଁ ବୋଲି ଆମକୁ କୁହାହେଉଛି ଏବଂ ଫେସ୍ କ୍ୟାପଚର୍ ମଧ୍ୟ ହେଇନାହିଁ। ତ ଏହି ଶିଶୁର ଆମେ eKYC କରିବା। ତ ଯେହେତୁ ତାଙ୍କ ମାଆର ଆଧାରକୁ ମୁଁ ଭେରିଫାଇ କରିଛି, ତ ତାଙ୍କର ମାଆର ହିଁ ମୁଁ eKYC କରିବି। ତାଙ୍କର ମାଆର ଆଧାରକୁ ନେଇକି ହିଁ ମୁଁ eKYC କରିବି ଏବଂ ତାଙ୍କର ମାଆର ହିଁ ମୁଁ ଫେସ୍ କ୍ୟାପଚର୍ କରିବି। ଏହା ମନେ ରଖିବେ, ଠିକ୍ ଅଛି? ତ ଏହି ଦୁଇଟା ଆପଣ ମନେ ରଖିବେ। ମୁଁ ଶିଶୁର ଆଧାର ବିଲକୁଲ ବି ଦେଇନାହିଁ। ତ ଏବେ ଆମେ ପ୍ରୋସିଡ଼ ଯେଉଁଠି ଲେଖା ହେଇଛି, ମୁଁ ପ୍ରୋସିଡ଼ କରିଦେଉଛି। ଏବଂ ଯେତେବେଳେ ଏହା କରୁଥିବେ, ମୁଁ ବାରମ୍ବାର କହୁଛି, ଆପଣ ଦୁଇଟା ଫୋନ୍ ୟୁଜ୍ କରିବେ। ଗୋଟେ ଫୋନ୍ରେ ଆପଣ ପୋଷଣ ଟ୍ରାକରକୁ ଖୋଲିଥିବେ ଏବଂ ଆଉ ଗୋଟେ ଫୋନ୍ରେ ତାଙ୍କ ସହିତ ଆପଣ କଥା ହେଉଥିବେ, ଠିକ୍ ଅଛି? ତ ଠିକ୍ ଅଛି, ତାହେଲେ ମୁଁ ପ୍ରୋସିଡ଼ କରିଦେଉଛି। ତଳେ ଆମକୁ କ'ଣ ସୂଚନା ଦିଆହେଉଛି, ଆମେ ସେ ବିଷୟରେ ବି ଜାଣିବା ନିହାତି ଜରୁରୀ। Once the eKYC details are saved, you cannot modify them later. ତ ଯେଉଁ ଦିଦିମାନେ ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଦିଦି, ଆମେ ବାପାର ଆଧାରରେ ଆମେ ଭେରିଫାଇ କରିଛୁ, ତ ଏବେ ମାଆର ଆଧାରକୁ ନେଇକି ଆମେ eKYC କରିବା ପାଇଁ ଚାହୁଁଛୁ, କିମ୍ବା ମାଆର ଆଧାରକୁ ନେଇକି ମୁଁ ଭେରିଫାଇ କରିଥିଲି, ଏବେ ବାପାଙ୍କ ଆଧାରରେ ମୁଁ ତାକୁ eKYC କରିବା ପାଇଁ ଚାହୁଁଛି, ତ ବିଲକୁଲ ବି ହେବ ନାହିଁ। ଆପଣ ତାକୁ ବିଲକୁଲ ବି ଚେଞ୍ଜ କରିପାରିବେ ନାହିଁ। ଯାହା ଥରେ ଆପଣ eKYC କରିଦେଲେ, ଯେଉଁ ବେନିଫିସିଆରୀକୁ ନେଇକିନା ଆପଣ eKYC କରିଦେଲେ, ତାଙ୍କର ହିଁ ଫଟୋ କ୍ୟାପଚର୍ ହେବ। ଏହା ବି ଆପଣ ମନେ ରଖିବେ। ତ ଠିକ୍ ଅଛି, ଏବେ ଆମେ ପ୍ରୋସିଡ଼୍ କରିଦେବା। ତ ମୁଁ ପ୍ରୋସିଡ଼୍ କରିଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଯେଉଁ ପାଖରେ ଆମର ଏଣ୍ଟର ଆଧାର କହୁଛି, ସେ ପାଖରେ ଆମେ ଆଧାର ନମ୍ବର ଦେବା ଏବଂ ଏ ପାଖରେ କ୍ୟାପଚା ଦେବା ଆଉ ତାପରେ ଆମେ ନେକ୍ସଟ କରିଦେବା। ଠିକ୍ ଅଛି, ତ ମୁଁ ସେହିପରି ଭାବରେ କରୁଛି ଏବଂ ସବୁବେଳେ ମୁଁ ଆପଣଙ୍କୁ କହୁଛି, ଆପଣ ବେନିଫିସିଆରୀ ସହିତ ଆଉ ଗୋଟେ ଫୋନ୍ରେ କଥା ହେଉଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏହି ପାଖରେ ମୁଁ ଆଧାର ନମ୍ବର ଦେଇଦେଇଛି, ଏଠି କ୍ୟାପଚା ଦେଇଦେଲି। ଏବେ ନେକ୍ସଟ ଯେଉଁଠି ଲେଖା ହେଇଛି, ସେ ପାଖରେ ମୁଁ ନେକ୍ସଟ କରିଦେଉଛି।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସେ ବେନିଫିସିଆରୀର ବି ମାନେ କଥା ଶୁଣାଇବା ପାଇଁ ଚାହୁଁଛି ଯେ ମୁଁ ସତରେ ହିଁ ଫୋନ୍ରେ ହିଁ ତାଙ୍କର eKYCଟା କରିଛି ବୋଲି। ତ ଦେଖନ୍ତୁ, ଏବେ ଆମେ ଯେଉଁ କଥା ହେଇଥିଲେ, ସେ ବେନିଫିସିଆରୀକୁ ମୁଁ OTP ମାଗୁଛି, ମୁଁ ତାହା ଆପଣଙ୍କୁ ଶୁଣାଉଛି।
56।
56।
32।
32।
09।
09 ହେ।
ଦେଖିଲେ, ଶୁଣିଲେ ତ? ସେ ବେନିଫିସିଆରୀ ମୋତେ ସେ OTP ଫୋନ୍ରେ ଡାକୁଥିଲେ। ଏହା ମୁଁ ରାତିରେ କରିଛି। ତ ଏହିପରି ଭାବରେ OTP ମୁଁ ଦେଲି। ତାପରେ ଏବେ ମୁଁ କଣ୍ଟିନ୍ୟୁ ଯେଉଁଠି ଥିଲା, ମୁଁ କଣ୍ଟିନ୍ୟୁ କରିଦେଇଛି। ତ ଏବେ ଆମର କଣ୍ଟିନ୍ୟୁ ହେଉଛି।
ତ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ OTP ଦେଇଦେଲି, ତ ଆମର ଏଇ ପେଜଟା ତାପରେ ଆସିଗଲା, ଆମର eKYC ହେଇଯାଇଛି। ତ ଏବେ ଆମେ ଏଲାଉ ଯେଉଁଠି ଲେଖା ହେଇଛି, ମୁଁ ଏଲାଉ ପାଖରେ ଏଲାଉ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମର eKYC completed successfully ବୋଲି ଲେଖିଦେଲା। ଏବେ status will be updated on beneficiary's profile in a few moment ବୋଲି ସେ କହୁଛି। ଠିକ୍ ଅଛି, ତାପରେ ପ୍ରୋସିଡ୍ ଟୁ ଫଟୋ କ୍ୟାପଚର୍। ତ ମୁଁ ଏବେ ଫଟୋ କ୍ୟାପଚର୍ କରିବି। ତ ଏଥିପାଇଁ ବି ଆପଣ ବେନିଫିସିଆରୀଙ୍କୁ କହିବେ ଯେ ସେ ଭିଡ଼ିଓ କଲ୍ରେ ଯେତେବେଳେ ସେ ଫେସ୍ଟି ଦେଖେଇବେ, ତ ପୁରା ସଫା ସଫା ତାଙ୍କର ଫେସ୍ଟି ଦେଖାଯିବ। ତାଙ୍କୁ ଏହା ନିହାତି କହିବେ। ଏବଂ ମୁଁ ଭିଡ଼ିଓ କଲ୍ରେ ହିଁ ତାଙ୍କର ଫେସ୍ କ୍ୟାପଚର୍ କରିଛି ଏବଂ ମୁଁ ତାହା ବି ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି ଯେ ମୁଁ କିପରି ଭାବରେ କରିଲି ବୋଲି। ତ ଏବେ ପ୍ରୋସିଡ୍ ଟୁ ଫଟୋ କ୍ୟାପଚର୍ ଯେଉଁଠି ଲେଖା ହେଇଛି, ମୁଁ ସେଠି ପ୍ରୋସିଡ୍ ଟୁ ଫଟୋ କ୍ୟାପଚର୍ କରିଦେଉଛି।
ତ ଏକ୍ସେପ୍ଟ ଯେଉଁଠି ଲେଖା ହେଇଛି, ମୁଁ ଏକ୍ସେପ୍ଟ ଜାଗାରେ ମୁଁ ଏକ୍ସେପ୍ଟ କରିଦେଉଛି।
ଦେଖନ୍ତୁ, ଆମର ଏହିପରି ଭାବରେ ପେଜ୍ ଆସିଯାଏ। ତ ଏହିପରି ଭାବରେ ପେଜ୍ ଆସିଯାଏ। ତାପରେ ଫେସ୍ କ୍ୟାପଚର୍ ଯେଉଁଠି ଲେଖିଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ ଏବଂ ବେନିଫିସିଆରୀକୁ କହିବେ ଯେ ତାଙ୍କର ସେ ଭିଡ଼ିଓ କଲ୍ରେ ଆପଣ ଯେଉଁ ଅଲଗା ଫୋନ୍ରେ ତାଙ୍କ ସହିତ ଭିଡ଼ିଓ କଲ୍ କରିଥିବେ ଏବଂ ସେଥିରେ ସେ ବେନିଫିସିଆରୀକୁ ଆପଣ ଫେସ୍ ଦେଖାଇବା ପାଇଁ କହିବେ। କେବଳ ସେ ଫେସ୍କୁ ଦେଖାଉଥିବେ। ଆଉ ମୁଁ କିପରି ଭାବରେ କରିଛି, ମୁଁ ଆପଣଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ, ଏହା ଭିଡ଼ିଓ କଲ୍ରେ ହିଁ ମୁଁ କରୁଛି। ଭିଡ଼ିଓ କଲ୍ରେ ହିଁ ତାଙ୍କୁ କହିଲି, ସେ ଆଖିକୁ ଟିକେ ମିଟ୍ ମିଟ୍ କରିବେ ଏବଂ ତାଙ୍କର ଫେସ୍ଟି ଏବେ ଆମ ପ୍ରୋସେସିଂ ଇମେଜ୍ ବି ଲେଖିଦେଲା, ପ୍ଲିଜ୍ ୱେଟ୍ ବି ଲେଖିଦେଲା ଏବଂ ସବୁକିଛି ଓକେ ହେଇଗଲା। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ସତରେ କହୁଛି, ଏହା ମୁଁ ଭିଡ଼ିଓ କଲିଂରେ ହିଁ କରିଛି ଏବଂ ତାଙ୍କର ମୋବାଇଲର ଯେଉଁ କ୍ୱାଲିଟି ବି ଭଲ ଥିଲା। କିନ୍ତୁ ଯଦି ଖରାପ ମୋବାଇଲରେ ଯେଉଁଟାକି ଫେସ୍ ଆସିବ ନାହିଁ ଭଲସେ, ତ ତାହା ହେଉନାହିଁ। ତାପରେ ମୁଁ ଭେରିଫାଇ ଫଟୋ ଯେଉଁଠି ଲେଖାଥିଲା, ସେ ପାଖରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଏହିପରି ଭାବରେ "Verify photo with eKYC database, please wait." ତ ଟିକେ ଆମେ ଅପେକ୍ଷା କରିବା ଏବଂ ଦେଖିବା ତାଙ୍କର ସେ ଯେଉଁ ଆମେ ଫଟୋ କ୍ୟାପଚର୍ କଲେ, ତାହା ଭେରିଫାଇ ହେବ କି ନାହିଁ। ତ ମୁଁ କାଲି ବହୁତ ହିଁ ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ କରୁଥିଲି, ଟ୍ରାଏ କରୁଥିଲି, କିନ୍ତୁ କିଛି ବେନିଫିସିଆରୀ ଯେତେବେଳେ କରୁଥିଲି ତାହା ହେଉନଥିଲା। କିନ୍ତୁ ଏହି ବେନିଫିସିଆରୀର ଆମର ଫେସ୍ ଭେରିଫିକେସନ୍ ସକ୍ସେସଫୁଲି ବୋଲି ଲେଖିଦେଲା। ଏଇଟା ଦେଖନ୍ତୁ, ସେ ବେନିଫିସିଆରୀର ଆମର face verification successfully, face matched
With Aadhaar records. You may not continue to access the required services. Done. ତାପରେ ଆପଣ ଡନ୍ କରିଦେବେ। ତ ମୁଁ ଡନ୍ କରିଦେଲି। ତ ଏହିପରି ଭାବରେ ମୁଁ କରିଲି। ଆମର ଭିଡ଼ିଓ କଲିଂ ଦ୍ୱାରା ବି ହେଉଛି, କିନ୍ତୁ ବେନିଫିସିଆରୀ ଯେତେବେଳେ ଛିଡ଼ା ହେବେ, ଦେଖିଲେ ତ ସେ ବେନିଫିସିଆରୀ କେମିତି ତାଙ୍କ ମୁହଁଟାକୁ ସେ ଦେଖେଇଥିଲେ। ଠିକ୍ ସେହିପରି ଭାବରେ ଆପଣ ଯଦି ତାଙ୍କୁ କହିବେ, ଗାଇଡ଼ କରିବେ, ତାହେଲେ ମୁଁ ଭାବୁଛି ଆପଣ ମଧ୍ୟ ମୋ ପରି ଘରେ ବସିକିନା eKYC photo capture, ତ ଏହିପରି ଭାବରେ ଆପଣ ବି ନିଜ ନିଜ ବେନିଫିସିଆରୀ ମାନେ ଯେଉଁମାନେ ବାହାରେ ରହିଛନ୍ତି, ତାଙ୍କର ଆପଣ ବି କରିପାରିବେ। ଏବଂ ଏହିପରି ଭାବରେ କରନ୍ତୁ। ଏବଂ eKYC ଯଦି ଏବେ ପର୍ଯ୍ୟନ୍ତ ଆପଣ ଦିଦିମାନେ କରିନାହାନ୍ତି, ସେ ବେନିଫିସିଆରୀଙ୍କୁ କୁହନ୍ତୁ, ସେ ବି ଏହିପରି ଭାବରେ ଆପଣଙ୍କୁ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁ ବେନିଫିସିଆରୀର eKYC କରିସାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।